ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ପ୍ରଥମତଃ ମୁଁ ସେ ନୟାଗଡ଼ ଭାଇଙ୍କୁ ମାନେ ହୃଦୟରୁ ନମସ୍କାର ଜଣାଇବି। ଯାହା ହଉ, ସିଏ ଆମକୁ ମାନେ ସଠିକ୍ ଖବର କହିପାରିଲେ। ତ ସାଙ୍ଗମାନେ, ଆପଣମାନେ କ'ଣ ଜାଣିଛନ୍ତି କି ଆଜି ନୟାଗଡ଼ ଫିଜିକାଲ ହେଉଛି? ହୋମଗାର୍ଡ ଫିଜିକାଲ ବର୍ତ୍ତମାନ ଚାଲିଛି। ତ ସେ 6ଟା ବେଳୁ ଆରମ୍ଭ ସାଙ୍ଗମାନେ ହେଇଗଲାଣି, ବୁଝିଲେ କି? ଆଉ ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ସେ ସବସ୍କ୍ରାଇବର ଭାଇ ଜଣେ ଆଉ ଟିକେ ପୂର୍ବରୁ ମୋତେ ମାନେ ମେସେଜ୍ କରିଥିଲେ କି କହିଲେ କି ଭାଇ, ମାନେ ଆମର ଫିଜିକାଲ ବହୁତ ପିଲା କଟୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ମାନେ ଯେଉଁମାନେ ଭଲ ରନିଂ ମାରନ୍ତି ସେମାନେ ରିଟିନ୍ରେ ମାନେ ସେମାନେ ପାସ୍ କରିନାହାନ୍ତି, ବୁଝିଲେ କି? ଆଉ ରିଟିନ୍ରେ ଯେଉଁମାନେ ପାସ୍ କରିଛନ୍ତି ସେମାନେ ଆଜ୍ଞା ରନିଂ ଫନିଂ କରିପାରୁନାହାନ୍ତି, ବୁଝିଲେ କି? ଯାହାଫଳରେ କି ବହୁତ କଟୁଛନ୍ତି, ବୁଝିଲେ କି? ରିଟିନ୍ରେ ଯେଉଁମାନେ ଭଲ ଟିକେ ସ୍କୋର କରୁଛନ୍ତି ତାଙ୍କ ଟୋଟାଲ୍ ରନିଂ ଟୋଟାଲ୍ ଅଭ୍ୟାସ ନାହିଁ, ଟୋଟାଲ୍ ଅଭ୍ୟାସ ନାହିଁ, ବୁଝିଲେ କି? ଯାହାଫଳରେ କି ତାଙ୍କୁ ଏତେ ଅଧିକ ଟାଇମ୍ ମିଳୁଛି, ତଥାପି ସେମାନେ ସିଲେକ୍ସନ୍ ହେଇପାରୁନାହାନ୍ତି, ବୁଝିଲେ କି? ମାନେ ବହୁତ କଟୁଛନ୍ତି, ସେତିକି ଟାଇମ୍ ବି ହେଉନି ତାଙ୍କୁ। ଏତେ ଟାଇମ୍ ରିଲାକ୍ସେସନ୍ ମିଳିଛି, ବୁଝିଲେ କି? 14 ମିନିଟ୍ 15 ମିନିଟ୍ ମିଳୁଛି ମାତ୍ର 1600କୁ। ଯଦି ଏତେ ସମୟ ଯଦି ସେ କ୍ଲିୟର କରିପାରୁନାହାନ୍ତି, କାହିଁକି ନା ଯେଉଁମାନେ ପିଲାମାନେ ଫିଜିକାଲ୍ ପ୍ରାକ୍ଟିସ୍ କରୁଛନ୍ତି, ମାନେ ଯେଉଁମାନେ ଚାହୁଁଛନ୍ତି ଡିଫେନ୍ସ ଲାଇନ୍ ଯିବା ପାଇଁ, ସେମାନେ ଯେଉଁ ରହିଲେ ଆମର 20ରୁ 25 ବର୍ଷ ଭିତରେ ପିଲା କି 20ରୁ 30 ବି ଧରନ୍ତୁ, ତା ଭିତରେ ପିଲା ଯେଉଁମାନେ ରହିଲେ ସବୁ, ସେମାନେ କ'ଣ ମାନେ ରିଟିନ୍ରେ ଭଲ ସ୍କୋର କରିନାହାନ୍ତି, ସେମାନେ ଫିଜିକାଲ୍ ଯାଇନାହାନ୍ତି, ବୁଝିଲେ କି? ସବୁଠାରୁ ଅଧିକା କେଉଁମାନେ ଯାଇଛନ୍ତି ନା 30ରୁ 60 ବର୍ଷ ଭିତରେ, ସେଇ ଏଜ୍ ଭିତରେ ପିଲା ଅଧିକ ଯାଇଛନ୍ତି ଫିଜିକାଲକୁ, ବୁଝିଲେ କି? ଆଉ ଯାଇଛନ୍ତି ସେମିତି ନୁହଁ, ଯେଉଁ ଅଳ୍ପ କିଛି ଯାଇଛନ୍ତି ସେମାନେ ସିଲେକ୍ସନ୍ ହେଉଛନ୍ତି, ଆଉ ସେ ଲେବୁଲ୍ର ବହୁତ ପିଲା କଟି ଯାଉଛନ୍ତି, ବୁଝିଲେ କି? ମାନେ ମୋ ମତରେ ରିଟିନ୍ଟା ସାଙ୍ଗମାନେ ହେଉଛି ମେନ୍। ରିଟିନ୍ ତ ପାସ୍ କରୁଛନ୍ତି, ତା ସହିତ ଫିଜିକାଲ୍ ଦରକାର, ବୁଝିଲେ କି? ଯେଉଁ ଓଭର ଏଜ୍ର ଭାଇମାନେ ରହିଲେ କି 40 କି 45 କି 50 କି ଭାଇ ଭଉଣୀ, ସେମାନେ ଟିକେ ପ୍ରାକ୍ଟିସ୍ କରନ୍ତୁ, ବୁଝିଲେ କି? ପ୍ରାକ୍ଟିସ୍ କରିବେନି ମାନେ ଆମ ପାଇଁ 15 ମିନିଟ୍ ବହୁତ କଷ୍ଟ ହେବ, ବୁଝିଲେ କି? ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ତାଙ୍କ ପାଇଁ ଇଜି ଅଛି, ଯେଉଁମାନେ ପ୍ରାକ୍ଟିସ୍ କରୁନାହାନ୍ତି ତାଙ୍କ ପାଇଁ 15 ମିନିଟ୍ ବି ବହୁତ ବଡ଼, ବୁଝିଲେ କି? ସେମାନେ 15 ମିନିଟ୍ ମାନେ ତାଙ୍କ ପାଇଁ ବହୁତ କମ୍ କଲେ ଚଳେ, 15 ମିନିଟ୍ କିଛି ନୁହଁ, ବୁଝିଲେ କି? ପ୍ରାକ୍ଟିସ୍ ନାହିଁ ନା ତାଙ୍କର, ସେ ମାତ୍ର କିଛି ବାଟ ଯିବେ, 200 ମିଟର, ସେ ଥକି ପଡ଼ିବେ, ପୁରା ପାଦ ସ୍ଲୋ ହେଇଯିବ, ବୁଝିଲେ? 15 ମିନିଟ୍ ଜାଗାରେ ସେ 15 ମିନିଟ୍ କେମିତି ପହଞ୍ଚି ପାରିବେ? ଅଭ୍ୟାସ ନାହିଁ, ଟୋଟାଲ୍ ପ୍ରାକ୍ଟିସ୍ ନାହିଁ ନା, ବୁଝିଲେ କି ଆଜ୍ଞା? ପ୍ରାକ୍ଟିସ୍ କରନ୍ତୁ ସାଙ୍ଗମାନେ। ବହୁତ ଦୁଃଖର କଥା, ଆଉ ଆପଣ ଓଭର ଏଜ୍, ଆଉ ମାନେ ଆପଣ ବି ଆଉ କୌଣସି ଫର୍ମ ପକାଇ ପାରିବେନି। ଯଦି ହୋମଗାର୍ଡ଼ ଭଗବାନ କରନ୍ତୁ, ମୁଁ ତ କହିବି ହୋମଗାର୍ଡ଼ ମାନେ ସେଇ ଭାଇମାନେ ଚାକିରି ବେଶୀ ପାଆନ୍ତୁ ଯେଉଁମାନେ ଓଭର ଏଜ୍, ବୁଝିଲେ କି? କାରଣ ତାଙ୍କର ବି ସେ ଆଉ ନେକ୍ସଟ ଟାଇମ୍ ଫର୍ମ ପକାଇବା ସୁବିଧା ପାଇବେନି। କେଉଁ ଦିନ ପୁଣି ହୋମଗାର୍ଡ଼ ବାହାରିବ ଆଉ ଏଜ୍ ଦେବ 60 ବର୍ଷ ପକାଇବେ, ବୁଝିଲେ କି? ସେମାନେ ପୁରା ଚାକିରି କରନ୍ତୁ, ମୁଁ ଭଗବାନ ପ୍ରାର୍ଥନା କରୁଛି। କାହିଁକିନା ଅଲଗା ପିଲାମାନେ କ'ଣ ଓ ଦୁନିଆ ପୋଷ୍ଟ ଆଉଛି, ବୁଝିଲେ? 20, 25 ବର୍ଷ, 30 ବର୍ଷ ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ଏମାନେ ଦୁଃଖ ଲାଗୁଛି ଏଇଥିପାଇଁ କି ଆପଣମାନେ କଷ୍ଟ କରି ରିଟିନ୍ଟା ପାସ୍ କରିଛନ୍ତି ଏତେ ଏଜ୍ ଭିତରେ, ତାପରେ ଯଦି ଫିଜିକାଲ୍ କଟିଯିବେ ବାଧିବ ସାଙ୍ଗମାନେ। ତ ବର୍ତ୍ତମାନ ନୟାଗଡ଼ ବି ଏଇଭଳିଆ ପରିସ୍ଥିତି ହେଉଛି। ଆଉ ଯେଉଁ ଅଲଗା ଜିଲ୍ଲାର ଭାଇମାନେ ଯେଉଁମାନେ ରିଟିନ୍ ସରିଯାଇଛି, ଫିଜିକାଲ୍ ଦେବେ, ତ ସେମାନଙ୍କୁ ରିକ୍ୱେଷ୍ଟ କରିବି ଆପଣ ପ୍ରାକ୍ଟିସ୍ କରନ୍ତୁ ଆଜ୍ଞା, ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ ଆଜ୍ଞା, ଆରାମସେ ସିଲେକ୍ସନ୍ ନେଇପାରିବେ। କାହିଁକିନା ପ୍ରାକ୍ଟିସ୍ ନ କଲେ କିଛି ହେବନି, ପ୍ରାକ୍ଟିସ୍ କଲେ ସବୁ ଆଜ୍ଞା ହେଇପାରିବ, ବୁଝିଲେ କି? ଆପଣ ପ୍ରାକ୍ଟିସ୍ କଲେ ଆରାମସେ ବି କମ୍ ସମୟରେ ମାରିପାରିବେ। ଯେହେତୁ ପ୍ରାକ୍ଟିସ୍ କରୁନାହାନ୍ତି ବୋଲି ଆପଣ କହୁଛନ୍ତି ନାଇଁ ଆମେ କ'ଣ ଦୌଡ଼ି ପାରିବୁ, ଇଏ କରିବୁ, ଖାମଖିଆଲି ହଁ ପଳେଇବୁ ଏତେ ମିନିଟ୍। ପିଲାମାନେ କହୁଛନ୍ତି ହଁ ବା ଅଧିକା ମିନିଟ୍ ଅଛି ଆମେ ପଳେଇବୁ। ଆରେ ପିଲା ପଳେଇବେ, 20ରୁ 25 ବର୍ଷ ସେମାନେ ପଳେଇବେ। ୟଙ୍ଗ ଯେଉଁମାନେ ଅଛନ୍ତି ସେମାନେ ପ୍ରାକ୍ଟିସ୍ କରୁଛନ୍ତି, ପୁଅ ପିଲା ହୁଅନ୍ତୁ କି ଝିଅ ପିଲା ହୁଅନ୍ତୁ, ସେମାନେ ପଳେଇବେ। ଯେଉଁମାନେ ଓଭର ଏଜ୍ ରହିଲେ ସେମାନେ ଯାଇପାରିବେନି ଆଜ୍ଞା, ତାଙ୍କ ପାଇଁ 15 ମିନିଟ୍ ବି ବହୁତ କମ୍ ହେଇଯାଉଛି, ଜମା ପ୍ରାକ୍ଟିସ୍ ନାହିଁ ନା। ତ ସେ ଭାଇ ନା ମୋତେ ଜଣେ ମେସେଜ୍ କରିଥିଲେ ନୟାଗଡ଼ ଭାଇ, ତ ସେ କହିବା କଥା ବି ସାର୍ ବହୁତ ପିଲା କଟୁଛନ୍ତି ମାନେ ଆମର ଫିଜିକାଲରେ, ମାନେ ସେ ବହୁତ ବୟସ୍କ ଲୋକମାନେ ଫିଜିକାଲ ରିଟିନ୍ ଭଲ କରୁଛନ୍ତି, କ୍ୱାଲିଫାଏ କରୁଛନ୍ତି, ଏଥିପାଇଁ ଏତେ ୟଙ୍ଗ ପିଲା କି ଦେଖାଯାଉନାହାନ୍ତି ଭାଇ। ଆଉ ଯେଉଁ ଅଳ୍ପ ରହିଲେ କି ଭାଇ ଭଉଣୀମାନେ ୟଙ୍ଗ ରହିଲେ ସେମାନେ ହିଁ କ୍ୱାଲିଫାଏ କରୁଛନ୍ତି 20ରୁ 25 ବର୍ଷ ଭିତରେ କି 30 ବର୍ଷ ଭିତରେ, ଆଉ ବାକି ଯେଉଁମାନେ ବହୁତ କଟୁଛନ୍ତି, ବୁଝିଲେ କି? ମାନେ ଗୋଟେ ଗୋଟେ ରାଉଣ୍ଡ ଯେଉଁ ଛଡ଼ା ହେବ, ତାଙ୍କ ଗୋଟେ ରାଉଣ୍ଡ ଯାଉଛନ୍ତି, ଗୋଟେ ରାଉଣ୍ଡରେ ମାନେ କଟୁଛନ୍ତି 10-15 ଜଣ ଲେଖା କଟୁଛନ୍ତି, ବୁଝିଲେ କି? ଆଉ ତ ସାଙ୍ଗମାନେ ମୋ କହିବା କଥା ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଯଦି ପାଠ ପଢ଼ି ରିଟିନ୍ଟା କ୍ଲିୟର କରିଛନ୍ତି ଏତେ ଏଜ୍ ଭିତରେ, ଯାହା ଆମର ମୂଲ୍ୟବାନ ସମୟ ପଢ଼ା ଦେଇକି ଆପଣ ରୁଟିନ୍ଟା କ୍ଲିୟର କରୁଛନ୍ତି, ତ ଫିଜିକାଲ୍ ଟିକେ ମେହନତ କରିଦିଅନ୍ତୁ ଆଜ୍ଞା, ଚାକିରି ଖଣ୍ଡେ କରିଦେବେ। ଯଦି ଏତେ କଷ୍ଟ କରି ଯଦି ଆପଣ ଫିଜିକାଲ୍ କଟିଯିବ ତ ବହୁତ ଦୁଃଖ ଲାଗିବ। ତ ମୋ କହିବା କଥା ଏଇକି ବର୍ତ୍ତମାନ ଯେଉଁ ନୟାଗଡ଼ ଯେଉଁ ଭୁଲଟା କରୁଛନ୍ତି ଫିଜିକାଲଟା, ହେଇ ପ୍ରାକ୍ଟିସ୍ କରୁନାହାନ୍ତି ବୋଲି କଟୁଛନ୍ତି। ତ ମୁଁ ଚାହୁଁଛି ଅଲଗା ଯେଉଁ ଡିଷ୍ଟ୍ରିକ୍ଟର ଭାଇ ଭଉଣୀମାନେ ରହିଲେ କି ବୟସ୍କ ବଡ଼ ଯେଉଁମାନେ ରହିଲେ, ତ ତାଙ୍କୁ କହିବା କଥା କି ଟିକେ ପ୍ରାକ୍ଟିସ୍ କରନ୍ତୁ ଆଜ୍ଞା। କାହିଁକିନା କେନ୍ଦ୍ରାପଡ଼ାରେ ବି 2-3 ଦିନ ଭିତରେ ରେଜଲ୍ଟ ବାହାରିଯିବ। ଆଉ ସେଠି ବି ମୁଁ କହିଦେଉଛି ଆପଣମାନଙ୍କୁ, ରିଟିନ୍ କହିଦେଉଛି, ତ ସେଠି କଟ୍ ଅଫ୍ 50 ଧରିବ ଫାଇନାଲ୍। ବିଶ୍ୱାସ କରନ୍ତୁ, କାହିଁ 50 ଧରିବ କହୁଛି। ଦେଖନ୍ତୁ, 6-7 ହଜାର ପିଲା ଆପ୍ଲାଏ ଏକ୍ଜାମ୍ ଦେଇଛନ୍ତି, ବୁଝିଲେ କି? ସେମାନେ 40 ପିଲାଙ୍କୁ 40 ଯେଉଁମାନେ ମାର୍କ 40 45 କ'ଣ ପାଇଁ ନେବେ? ଆପଣଙ୍କ କଥା ବିଚାର କରନ୍ତୁ ସାଙ୍ଗମାନେ, ସେ 40 45 ଯେଉଁମାନେ ସ୍କୋର କରୁଛନ୍ତି ତାଙ୍କୁ ସେ କ'ଣ ପାଇଁ ନେବେ? ସିଏ ତ 50ରୁ 55ରୁ 60 ଭିତରେ ସେ ବହୁତ ପିଲା ପାଇଯିବେ, ତାଙ୍କ ମାତ୍ର 121ଟା ପୋଷ୍ଟ, ବୁଝିଲେ କି? ସେ 40 ପିଲା କ'ଣ ପାଇଁ ନେବେ?
ସେ 50ରୁ 60 ଭିତରେ ସେ ପିଲା 1000 2000 ପାଇଯିବେ। ତାଙ୍କୁ ନେଇ ଫିଜିକାଲ କରାଇବେ ନା, ବୁଝିଲେ? ତାଙ୍କୁ ନେଇ ଫିଜିକାଲ କରାଇବେ, ଆରାମସେ ତାଙ୍କୁ ସିଲେକ୍ସନ୍ କରିବା ସୁବିଧା ହେବ। ସେତିକି ପିଲା ନେଇ, ଏତେ ପିଲା ସେ କ'ଣ ପାଇଁ ନେବେ? ଦେଖିବେ ଆପଣମାନେ, ମୁଁ କହିଦେଉଛି ଆପଣଙ୍କୁ, କଟଅଫ୍ ବେଶୀ ଯିବନି ବା ସେଇ 50 ଉପରକୁ ଯିବ, 50ରୁ କମିବନି ସାଙ୍ଗମାନେ। ଆପଣ ଦେଖିବେ, ନିଶ୍ଚିନ୍ତ ମୋତେ କହିବେ। ତ ମୋ କହିବା କଥା ଏଇଆ କି ତ ସେ କେନ୍ଦ୍ର କଟଅଫ୍ ତ ବାହାରିନି, ସେ କଟଅଫ୍ ବାହାରିବ। ତାପରେ ଦେଖିବା, ସେପଟେ ଭିଡ଼ିଓ କରିଦେବ ସାଙ୍ଗମାନେ, ଦେଖିବା। କିନ୍ତୁ ଆପଣଙ୍କ କଥା ମାନନ୍ତୁ, ଫିଜିକାଲ ସାଙ୍ଗମାନେ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଫିଜିକାଲଟା ତ ବହୁତ ମାନେ ପ୍ରାକ୍ଟିସ୍ ନ କଲେ ହେବନି ସାଙ୍ଗମାନେ। 15 ମିନିଟ୍ ବହୁତ କମ୍ ହେଇଯାଉଛି। ତ ମନ ବହୁତ ଦୁଃଖ ଲାଗୁଛି ଆଜ୍ଞା, ସେ ବି ଲମ୍ବ ଜମ୍ପ ବି ମାରିପାରୁନାହାନ୍ତି। ମାନେ ଦୁଃଖର ବିଷୟ, ମାତ୍ର 7 ଫୁଟ, 8 ଫୁଟ, 10 ଫୁଟ ଲମ୍ବ ଜମ୍ପ ବି ସେ ମାରିପାରୁନାହାନ୍ତି। ବହୁତ ଦୁଃଖ ଲାଗୁଛି ଆଜ୍ଞା। ପ୍ରାକ୍ଟିସ୍ କରନ୍ତୁ। ଆପଣ ପ୍ରାକ୍ଟିସ୍ କରୁନାହାନ୍ତି ବୋଲି ମାରିପାରୁନାହାନ୍ତି, ପ୍ରାକ୍ଟିସ୍ କଲେ ହେଇଯିବ। ତ ଏତେ କଷ୍ଟ କରି ଯଦି ଏତେ ଇଜି ଇଜି ଯଦି ଆପଣ କଟିଯିବେ, ରିଟିନ୍ ପାସ୍ କଲେ ଯଦି ଇଜି ଇଜିରେ କଟିଯିବେ, ଆପଣ ଫିଜିକାଲ ବେଶୀ ହାର୍ଡ଼ ଦେଇନି, ଆଉ ହାର୍ଡ଼ ଦେଇଥିଲେ ଚଳିଥାନ୍ତା। ଆପଣ ପ୍ରାକ୍ଟିସ୍ କରୁନାହାନ୍ତି ବୋଲି ଆପଣଙ୍କୁ କଷ୍ଟ ଲାଗୁଛି ସାଙ୍ଗମାନେ। ତ ପ୍ରାକ୍ଟିସ୍ କରନ୍ତୁ, ନହେଲେ ପୁଣି ଆପଣ କଟିଲେ ବାଧିବ ବହୁତ ସାଙ୍ଗମାନେ। ତ ପ୍ରାକ୍ଟିସ୍ କରନ୍ତୁ। ଯଦି ଫିଜିକାଲଟା ଆପଣ କ୍ଲିୟର କରିଦେବେ, ରିଟିନ୍ କ୍ଲିୟର ହେଲା, ଫିଜିକାଲ କ୍ଲିୟର କରିଦେବେ, ଯେଉଁ ସ୍କିଲ୍ ଟେଷ୍ଟ ରହିଲା କିଛି ନାହିଁ। ସ୍କିଲ୍ ଟେଷ୍ଟ ଯେଉଁ ଅଛି ବେଶୀ ନାହିଁ, ଆପଣ ହାଲକା ହାଲକା ଯାହା ବି ସେ କହିବେ କରିବା ପାଇଁ, ବେଶୀ ନାହିଁ, ହାଲକା ହାଲକା ଯଦି ନଲେଜ ଥିବ, ଖାଲି କିଛି କିଛି ଆନ୍ସର୍ ଦେଇଦେବେ, କିଛି କିଛି ପ୍ରାକ୍ଟିକାଲ କରି ଦେଖେଇଦେବେ ବି, ଆପଣଙ୍କର ବି ଆରାମସେ ବି ଆପଣ କ୍ରାକ୍ କରିପାରିବେ। ଆଉ ଯେଉଁ ଭାଇବା ଟେଷ୍ଟ ରହିଲା, ଏସ୍ପି ଯେଉଁ ପଚାରିବେ ଆପଣଙ୍କୁ, ତା ଉପରେ ମୁଁ ତୋର ସେପାରେଟ୍ ଭିଡ଼ିଓ ସାଙ୍ଗମାନେ କରିଦେଇଛି। ଆପଣମାନେ ମୋ ପ୍ରୋଫାଇଲ୍ ଚେକ୍ କରିପାରିବେ, ୟୁଟ୍ୟୁବ୍ ଚେକ୍ କରିପାରିବେ, ଅଛି, ଦେଖିଦେଲେ ଆପଣ ସିଏ ବି କ୍ଲିୟର ହେଇଯିବ, କିଛି ନାହିଁ ସାଙ୍ଗମାନେ। ଆଉ ମେରିଟ୍ ଲିଷ୍ଟରେ ଆପଣ ଫାଇନାଲ୍ ନାଁ, ଆପଣ ନାଁ ଥିବ, ଚାକିରି କରିବେ ସାଙ୍ଗମାନେ, ବହୁତ ଖୁସି ଲାଗିବ ସାଙ୍ଗମାନେ। କିନ୍ତୁ ଫିଜିକାଲ କଟନ୍ତୁନି। ଏତେ ମେହନତ କରି ଫିଜିକାଲ କଟିଲେ ସାଙ୍ଗମାନେ ବହୁତ ବାଧିବ। ତ ସାଙ୍ଗମାନେ ଟିକେ ମେହନତ କରନ୍ତୁ ଟିକେ। ଏବେ ହାତରେ ବି ଆପଣ ସମୟ ବହୁତ ଅଛି। ଆଉ ଚାହିଁବେ ସକାଳେ ମର୍ଣ୍ଣିଂରେ, ବେଶୀ ସମୟ ନାହିଁ, ଆପଣ କିଛି ସମୟ ବି ରନିଂ ଫନିଂ କରନ୍ତୁ କି ଲମ୍ବ ଜମ୍ପ ଯଦି ବାଲି ଫାଲି ଥିବ, ପଡ଼ିଆ ସୁବିଧା ଥିବ, ତ ପ୍ରାକ୍ଟିସ୍ ସାଙ୍ଗମାନେ, ଆରାମସେ ସିଲେକ୍ସନ୍ ହେଇଯିବ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ ସାଙ୍ଗମାନେ। ଯଦି ଭିଡ଼ିଓଟି ଭୁଲ ଯଦି ତ୍ରୁଟି ଯଦି କିଛି ରହିଯାଇଥିବ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ମୁଁ ତା ସୁଧାରିବାକୁ ଚେଷ୍ଟା କରିବି ସାଙ୍ଗମାନେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।